ତ ଫ୍ରେଣ୍ଡ, ଆଜି ଆମର ହେବ ଢ଼ାବା ଷ୍ଟାଇଲ୍ ଚିକେନ୍। ଯଦି ଆପଣମାନେ ଏଇ ଢ଼ାବା ଷ୍ଟାଇଲ୍ ଚିକେନ୍ ବନେଇ ନାହାନ୍ତି, ତ ଏଇ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ଆଉ ନିଜେ ବନେଇକି ବି ଖାଆନ୍ତୁ। ସତରେ ବହୁତ ଟେଷ୍ଟ ଲାଗିବ, ଯେହେତୁ ଦହି ବି ପଡ଼ିବ ନା।
ଆଉ ଯେହେତୁ ମୁଁ ବି ଖାଇମି ନା, ତ ସେଥିପାଇଁ ଟେଷ୍ଟ ହେବ। ଆଉ କେହି ରାନ୍ଧିଲେ ଟେଷ୍ଟ ହେବନି। ମୁଁ ମାନେ ମୋତେ ଖାଇତେ ଡାକିବ, ଟେଷ୍ଟ ହେବ ନାଇଁ ସବୁ କହୁଛ।
ହୁଁ।
ହଁ, ବିଜୁକୁ ବି କାହିଁ ଡାକିବ ହେଲା।
ନା, ତାକୁ ଦିଆଯିବନି।
ମୁଁ ତ ଖାଇମି।
ତ ବର୍ତ୍ତମାନ ଆମର ଚିକେନ୍ ବନେଇବା ହେବ। ଆଉ ଚିକେନ୍ ଆମର ସକାଳ ପୂର୍ବରୁ ଆସିଗଲାଣି। ତ ମୁଁ ଟିକେ ମାନେ ଗୋଟେ ଜାଗାକୁ ଯାଇଥିଲି, ତ ସେଥିପାଇଁ ଆସିବା ପାଇଁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ବନାଇ ନଥିଲା। ଏବେ ଟାଇମ୍ ହେଲାଣି, କେତେଟା ହେଇଛି?
12ଟା କହୁଛି ଏତେବେଳୁ।
ଇ ମା, ମୁଁ ଦେଖିନି ଟାଇମ୍।
ଲେଟ୍ ହେଲାଣି। 12:30।
ମାନେ ଖାଇମି ବୋଲି ମୁଁ ଗାଧି ପାଧିକି ପୁରା ରେଡ଼ି ହେଲା, ବାସ୍ ଖାଲି ରାନ୍ଧିବ, ମୁଁ ଖାଇମି। ତ ଇଏ ଚାଲ, ରାନ୍ଧିବା ପ୍ରଣାଳୀ ଷ୍ଟାର୍ଟ କରିବା। ଚାଲ, ଚିକେନ୍ କେଉଁଠି ରଖିଛୁ କି?
ଚିକେନ୍
3 1
ବିଜୁ ଆସ।
5 4।
ଆସିଗଲା ବର୍ତ୍ତମାନ ଅଦା ରସୁଣ।
ବିଜୁ ଆସ।
ତାପରେ
ବିଜୁ ଆସ। ଘରେ ବର୍ତ୍ତମାନ କିସ ବାହାର କରାଯାଉଛି।
ଏମାନେ ଘରେ ନଥିଲେ ମୁଁ ଏଇଟାକୁ ଦେଖେ।
ଏଇଟା ମୋ କଲେଜ ଆଇଡେଣ୍ଟି କାର୍ଡ଼।
ଏଇଟାକୁ ଦେଖିକି କଥା କହିକି ରଖିଦେମି। କିସ ବେ, କିସ ଖାଇଥିବେ, କାରକୁ ଯାଉଥିବେ, କଥା କହିନି କହିନି ରଖିଦେମି।
ତମେ ଆର୍ଟ୍ସ ନେଇଛ?
ହଁ।
ଆର୍ଟ୍ସ ଛୁଆ ଗଧ ଛୁଆ।
ତମେ ବି ତ ଆର୍ଟ୍ସ ନେଇଛ।
ଭୋକ ନାଗିନି।
କିଏ କହିଲା?
ହଁ।
ମୁଁ ଆର୍ଟ୍ସ ନେ।
ଆଉ ସାଇନ୍ସ। ଆଉ ଗୋଟେ ଆମର ଗଧ ହିଁ ଶୋଇଛି ହେଲା, ସେ ଚିକେନ୍ ହେଲେ ସେ ଉଠିକି ଖାଇବ। ଓଇ, ହେଇ ଚିକେନ୍, ଉଠି ପଡ଼। ଲାଲୁ, ଚିକେନ୍ ହେଇଛି, ଉଠି ପଡ଼। ଆଉ ସେ କହୁଛି ହେଇନି, ସେ କହୁଛି ହେଇନି।
ଏ ମା।
ଲାଲୁ, ଚିକେନ୍ ହେଇଛି, ଉଠି ପଡ଼। ଲାଲୁ, ଉଠି ପଡ଼, ଚିକେନ୍ ହେଇଛି। ଓଇ, ଚିକେନ୍ ହେଇଛି, ଉଠି ପଡ଼। ଦେଖୁଛି, ଦେଖ, ଚିକେନ୍ ହେଇଛି ଦେଖୁଛି, ଉଠିକି ଆପଣ ଶୋଇଗଲା, କହିଲା ହେଇନି। ଏଇଟା ଏତେ ଗଧଟା, ସେ କହିଲେ ଚିକେନ୍ ହେଇନି, ମୁଁ ଶୋଇପଡ଼େ ପୁଣି। ତ ବର୍ତ୍ତମାନ ଚିକେନରେ ଆମର ପିମ୍ପୁଡ଼ି ଲାଗିଯାଇଥିଲା, ଆଉ ଚିକେନ୍ ସେଣ୍ଟ ଶୁଣିକି ସିଏ ନା ନିଦରୁ ଉଠିଗଲା। ଆଉ ତମେ ଜରି ଫାମ୍ପୁଡ଼ିଲନି, ସେ ଦୌଡ଼ିକି ଯାଇଛି ଇଆଡ଼େ। ତ ଚିକେନ୍ ପିମ୍ପୁଡ଼ି ଲାଗିଯାଇଥିଲା, ସେଥିପାଇଁ ଜେଜେମା ଖରାରେ ମାନେ ବାହାର କରୁଛି।
କାହିଁକି ପିମ୍ପୁଡ଼ି କାହିଁ କାହିଁ?
ନା, ଚିକେନ୍ ପିମ୍ପୁଡ଼ି ନାହିଁ, ବାହାରେ ଚିକେନ୍ ଲାଗି ମାନେ ପିମ୍ପୁଡ଼ି ଲାଗିଛି। ଏଇଠୁ ଅଦା ରସୁଣ କାଟି ସରିଗଲାଣି। ଜେଜେମା ଏଠି ଚିକେନ୍ ଧୋଇବ।
ଖାଇଲେ।
ହେଲା।
କାଳୁ।
ହେଲା କାଳୁ, ଆଉ ସିଏ ତ ସେଦିନ ଖାଲି ଜରିଆ ଇଏ ଗଲାଣି।
କାଳୁ ଖାଇଲେ।
ଏମାନେ ଖାଲି ଜରି ଖାଇବ, ଦେଖିବ। ଏଇ ୟାକୁ ଆଣେ, ଦେଖିବ। ଏଇ ହେଇଛି, ଜରି ଖାଇବ ଏଇ। ଦିଦି ବର୍ତ୍ତମାନ ବାହାରିଲା ଆମର ଚିକେନ୍ ଧୋଇବା ପାଇଁ। ଏଇଠୁ ଧୋଇବ ନା?
ନା, ଗୁଡ଼ିଆକୁ ନେଇଯିବି ନା, ଗଡ଼ିଆକୁ ନେଇଯିବି ରେ।
ନା, ଏଇଠି ଧୋଇଦିଅ। ଅଦା ରସୁଣ ଛାଡ଼ିବା ପାଇଁ କେତେ ଟାଇମ୍ ଲାଗିବ?
ରସୁଣ ଛଡ଼ା।
ହଁ। ତ ଏବେ ଅଦା ରସୁଣ ସବୁ ମାନେ ବାଟା ବାଟି ସରିଗଲା, ମାନେ ଆମର ମାନେ ଛଡ଼ା ସରିଗଲା। ଏଠି ବିଲେଇ ଆସିକି ମୋ ଉପରେ ଉଠୁଛି, କହିଲା ମୋତେ ଖାଇତେ ଦେ, ମୋ ଛୁଆ ହେବ। ମୁଁ କହିଲି ହଉ ତ ଦେମି। ତ ତାପରେ ସିଏ ଏବେ ପଳେଇବ, କାହିଁକିନା ମୋତେ ଖାଇତେ ମାନେ ଦେଉନି। ଆଉ ୟାର ଏଠି ଅଦା ରସୁଣ ଛଡ଼େଇକି ଏବେ ପିଆଜ କାଟା ମାନେ ଚାଲିଛି। ପିଆଜ କାଟା ପରେ ଆଉ ସେ କାଟା ହେବ।
ପିଆଜ ପରେ ଆଳୁ, ଟମାଟୋ।
ତମେ ସେଠି ଓ ବିଲେଇକୁ ମାନେ ଚାହୁଁଛି, ଏଠି କଥା କହୁଛି।
ଟମାଟୋ କେଚପ୍। ସେ ପାଣି ଖାଉଛି ନା, କହିଲା ମୁଁ ଯଦି ଏମିତି ଖାଇଥାନ୍ତି।
ଏ ଟମାଟର କିସେ ଦିବେ ଲୋ?
ଏମିତି ଏମିତି।
କାହିଁର?
ତରକାରୀ।
ଇଏ କରିବେ ଯେ ସାଲାଇଟ୍ ନାଇଁ କିସ?
ମୁଁ କାହାର ଚାହିଁଛ?
ସାଲାଇନ୍।
ସାଲାଇନ୍।
Salad.
Saline, saline.
Salad.
Saline.
Salad ନା ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ପିଆଜ ଗୋଟେ ସରିଗଲାଣି। ଓହୋ, ତମେ ଇଆଡ଼େ କେନେ ଚାହୁଁନ, ମୁଁ ତ ଜାଣିନେଇଛି।
କେ?
ପିଆଜ ଉଡ଼ୁଛି ମାନେ ଲୁହ ବାହାରିବ।
ଏପଟେ ଆଜି ବାହାରିବନି, କାରଣ ପବନଟା ଅଛି।
ନା। ଓ ଆଜି ବାହାରିବନି, ମନା କରୁଛି, ଆଜି ବାହାରିବନି।
ଏ ରସୁଣ ନାଇଁ, ଏ ରସୁଣଟା ଏଟା କିସରେ?
ପିଆଜ କାଟିଲେ କଣ ବାହାରେ କୁହ? ଯାହା ପାଇଁ କି ଆଖିରୁ ଲୁହ ଆସେ କୁହ। କିସ?
ତୋର ମାଂସ କିଏ ରାନ୍ଧେ?
କଣ ବାହାରେ?
ମୋ ବାପା।
ଏମିତି ଛାଣିବ।
ବାସ୍, ଏବେ ଟମାଟୋ ସବୁ କାଟା ସରିଗଲା। ଏବେ ଲାଷ୍ଟ ରହିଲା ଆଳୁ ନା?
ହୁଁ।
ଆଳୁ କଟାଟା ସରିଲେ ସବୁ କାଟା କାଟି ସରିଯିବ। ତାପରେ
ତାପରେ ସେ ଶୋଇଯିବ ସମସ୍ତେ।
ନା, ଖାଇବା ରାନ୍ଧିକି। ଏଥମେ ରାନ୍ଧି ଖାଇବା। ଆଉ ଜେଜେମା ଏଠି ନାହିଁ। ଅଦା ରସୁଣ ପେଷ୍ଟ କରା ସରିଲାଣି ନା? ମାନେ ରସୁଣଟା ସରିଛି, ଅଦା ସରିନି। ରସୁଣ ପେଷ୍ଟ ହେଇଗଲାଣି, ତାପରେ ଅଦା ପେଷ୍ଟ ହେବ, ତାପରେ ରନ୍ଧା ହେବ। ଏବେ ଆମର ଚିକେନ୍ ପ୍ରସ୍ତୁତି ଷ୍ଟାର୍ଟ ହେଇଗଲା। ଆଉ ମାନେ ଚିକେନ୍ ଏଠି ମାନେ ରେଡ଼ି, ଆଉ ସବୁ ମସଲା ପତ୍ର ସବୁ ମାନେ ରେଡ଼ି କରୁଛୁ, ମାନେ ଗୋଳା ହେବ ବୋଲି। ସସ୍ ଫସ୍ ସବୁ କାଢ଼। ଚିଲି ସସ୍ ସେଦିନ ପଡ଼ିଥିଲା ନା ପଡ଼ିନଥିଲା କି?
ନା।
ମନେ ପଡ଼ୁନି।
ଚିଲି ସସ୍।
ସସ୍ ଟିକେ ପକେଇଲେ ଭଲ ଲାଗିବନି?
ଏଥର ଖାଇବ ନା, ଏଟା ଫାଷ୍ଟ ଫୁଡ୍ ନାହିଁ।
ହଁ, ସସ୍ ହେଲା ଚିଲିର ପଡ଼େ ନା।
ରହିଗଲା।
ବିଜୁ ଆସିଗଲା ମିନି ଭ୍ଲଗ୍ ପାଇଁ କ୍ୟାମେରାମ୍ୟାନ୍ ତାର।
Smile please.
ମୋ ଫେସ୍ ନିଅନି, ଏଠୁ ନେବ।
ଖାଲି ହାତ।
ହଁ।
ଫାଷ୍ଟ ହଳଦୀ ପଡ଼ିଲା, ଓକେ। ତାପରେ ଲଙ୍କା।
ତାପରେ ଲଙ୍କା ଗୁଣ୍ଡ।
ଲୁଣ, ତାପରେ ଲେମ୍ବୁ, ୟା ପରେ ଦହି,
ଆହି।
ୟା ପରେ ଗରମ ମସଲା, ଚିକେନ ମସଲା।
ଗରମ ମସଲା ନାହିଁ, ଧନିଆ କାଇଁ?
ବିରିୟାନୀ ମସଲା ଟିକେ ପକାଅ।
କେଡ଼ି ବିରିୟାନୀ ମସଲା?
ହଁ, ଏଇଟା ତମ ହାତ ପାଖରେ। ହଁ, ଆଉ ଟିକେ ଦଉନ, ହାତରେ ପଡ଼ୁନି।
ସେଟା ଡର ଲାଗୁଛି, ବାହାରେ ପଟେ ବେଶୀ ସଫା।
ଚିକେନ ମସଲା।
ହଁ, ଏଇଟା ମ୍ୟାଚ୍।
ସୋରିଷ ତେଲ। ବାସ୍, ଏବେ ଗୋଳେଇବା ହବ ଏକୁ। ହି ହି ହି, କେମିତି ହସିଲ ଆଉ ଥରେ।
ଇଏ ମୋର ଆଉ ଗୋଟେ ଲୁଗା ଗୋଡ଼ ବାଖାର ଅଛି।
ତ ବର୍ତ୍ତମାନ ଆମର ମାନେ ଚିକେନକୁ ମ୍ୟାଗ୍ନେଟିକ୍ କରି ମାନେ ଦିଆହେଇଛି, ମାନେ କିସ କୁହାଗଲା ଜାଣି?
Mix mix.
ହଁ, ମିକ୍ସ କରିତେ ଦିଆହେଇଛି। ଆଉ ଇଏ ଏଠି ମାନେ ଚୁଲି ଲଗାଉଛି ଫୁଙ୍କି ଫୁଙ୍କିକି ହେଲା।
ଆଉ ମତେ ସବୁ ଧୂଆଁ ଦଉଛି।
ମତେ ପବନ ଲାଗୁଛି।
ତମେ ସବୁଠୁ ଫୁଙ୍କୁଛ, ଏପଟୁ ଧୂଆଁ ବାହାରୁଛି, ସେଇପଟୁ ବେଶୀ ବାହାରୁଛି। ପଳେ ପଳେ, ମୋ ପାଖକୁ ପଳେ। ତମ ପାଖକୁ ଯାଅନି, ମୋ ପାଖକୁ ପଳେ, ମୋ ପାଖକୁ ପଳେ, ମୋ ପାଖକୁ ଯାଅ।
ଫାଷ୍ଟ ତେଲ ପଡ଼ିଲା, ଲବଙ୍ଗ, ମିଠା କାଠ ଦିଆହବ। ଏଇ ପକାଅ। ହୁଁ।
ଅନ୍ଧାର କିନ୍ତୁ ହବ ସେଇଟା, ଅନ୍ଧାର ହଉଛି ନା?
ନା, ହଉନି। ତମେ ଦିଅ, ସବୁ ଉଠୁଛି। ଆଗେ ରସୁଣ, ତାପରେ ଆଗେ
ଏକା ସାଙ୍ଗରେ ବି ଦିଆହେଇ।
ହଁ, ଏକା ସାଙ୍ଗେ ଦିଆଯାଏ।
ଠିକରିବ। ପଚିଯା, ପଚିଯା, ଠିକରିବ, ପଚିଯା।
ଲୁଣ ଖାଇ, ଲୁଣ ଖାଇ, ଲୁଣ ଖାଇରେ ଦେନ୍ ଠିକ ହେଇଗଲା। ବାସ୍।
ଠିକିରି ଦେଲା ପରେ ଠିକିରିବନି ଆଉ।
ଅଦା ରସୁଣ ପଡୁଛି, ଠିକରୁ ଯେ ଆମର ବିଜୁ ମୁଗି ଆସିକି ଏଠି ଛିଡ଼ା ହେଇଛି ଛଙ୍କିକି ହେଲା।
ତାହେଲେ ଭାବନ୍ତୁ, ମୁଁ ରାନ୍ଧିବିନି, ମୁଁ ସେପଟେ ଠିଆ ହେଇକି ଗୋଟେ ବାଉଁଶ ଇଏ କରି ରାନ୍ଧିବି ଏପଟେ।
ହଁ, ସେ ମାନେ ବଡ଼ ବଡ଼ିଆ ରାନ୍ଧେ ହେଲା।
ହଁ ଭାଇ, ତମେ ଯାଅ, ତମେ ସେଇଠି ଛିଡ଼ା ହେଇକି ଗୋଟେ ବାଉଁଶରେ ଖଇଁଚ ବାନ୍ଧିଦିଅ।
ଆଉ ଠିକିରିବନି।
ଆଉ ଠିକିରିବନି।
ହଁ, ଆଉ ଏଇଠି ଠିକ କରୁଛି, ଠିକ କରୁଛି, ଏଇଠି ପଳେ।
ଏ କଣ ଗୋଟେ କରିଦେଇଛି ହେଲା, ଆମେ ଯିବା କୋଉଠି ପୁରୀରେ।
ଯଦି ସରିବ ବୋଧେ ନିଅ। ଆଉ ଠିକିରିବନି।
ଟମାଟୋ ପଡ଼ିଲା, ଟମାଟୋ, ଲଙ୍କା ପଡ଼ିଲା, ଓକେ।
ଆଉ କେତେ ପଡ଼ିବ? ମନେ ଥିବ ନା?
ଠିକିରିଲେ କିଛି ହେଇଯିବ।
କିଛି ହବନି।
ତ ଏବେ ଦେଖିପାରୁଥିବେ ଆମର ମସଲା ପୁରା ରେଡ଼ି ହେଇଛି। ତ ମସଲା ଭାଇ, ମସଲା କଲରଫୁଲ୍ ଦିଶୁନି।
ହେଇନି, ହେଇନି। ହେବ।
ହଁ, ଏବେ ହବ ନା? ହଁ, ଏବେ ପାଣି ଦିଆହେଲା, ଏବେ ହବ କଲର୍। ହଁ, ମୁଁ ବି ଟିକେ ଲାଡ଼ି ଦେବା।
ବେଶୀ ଲଙ୍କା ଦେବି ନା?
ନା, ଥାଉ ଥାଉ ଥାଉ।
ନା, ଲଙ୍କା ଦଉନି।
ଚିକେନ କିନ୍ତୁ ବେଶୀ ଲଙ୍କା ଖାଇବେ। ଆମର ତ ଏତେ ରାଗ ବି କଟି ଖାଇପାରିବେନି।
ହଁ, କିଏ ଖାଇବନି ବୁଢ଼ୀ।
ହଁ, କଟି ଖାଇପାରିବେନି ଅଳ୍ପ। ମୁଁ ତ ନିଜେ ଖାଇ ଅଳ୍ପ ଖାଇଥିଲି।
ବାସ୍ ବାସ୍, ଏବେ ନାଲି ହେଇଗଲାଣି, ଦେଖିପାରୁଥିବେ।
ମୁଁ ଥରେ ଖାଇଥିଲି, ଖାଇଲି ମାନେ
ଆମର ବି ପ୍ରବଳ ରାଗ ଅଛି। ଦିଦି ଏଠି ବସିଛ ଖାଲି କଷ୍ଟ କରିକି।
ତମକୁ ଢାଳିବା କଥା ମୁଁ କହିଛି, ଢାଳୁନି। ହେଇ
ଆମର
ଛିଡ଼ିଗଲା। ଏଠି ଛିଡ଼ିଥିଲା, ତାପରେ ଏଠି ଛିଡ଼ିଗଲା। ଏ ଦି ତିନିଟା ମୁହଁ ପଡ଼ିଛି।
ହଁ,
ହୁଁ।
ହେଲମେଟ କିଛି ଆସିନା ଆସିନି।
ଏଇଠି ସବୁ ଦିଟା ଖଣ୍ଡେ ମୁହଁ ଏଠି ପଡ଼ିଛି।
ବର୍ତ୍ତମାନ ପଡ଼ିଗଲା ଆଳୁ।
ସବୁ ସୂତା ଅଛି, ସବୁ ସୂତା ଅଛି, ତାର ବାହାଘର
ହଁ,
ହଁ, ଆଳୁ ପଡ଼ିଗଲା।
ତାର କେଉ ନେଇ ବା।
ତାପରେ ସେଟା ସିଝିବ ପୁଣି ନା।
ଚିକେନଟା ଆଳୁ ନ ପଡ଼ିଲେ ମାନେ ଭଲ ଲାଗେନି ନା ସାର୍?
ଯାହାକୁ ନହେଲେ ମୋର ଆଳୁ ପ୍ରିୟ।
ମୋର ବି।
ଚିକେନ ଆଳୁଟା ମୋତେ ଚିକେନ ଏତେ ଇଣ୍ଟରେଷ୍ଟ ନାହିଁ, ବଟ୍ ଆଳୁ ବହୁତ ଇଣ୍ଟରେଷ୍ଟ।
ଚିକେନ ମିଳୁ, ଚିକେନ ମିଳୁ ନ ମିଳୁ, ଆଳୁଟା ମିଳିବା ଦରକାର ନା ସାର୍?
ଆମ ଘରେ ହେଇଗଲେ ଆଳୁ ମାନେ ସର୍ଟ ପଡ଼ିଯାଏ, କାରଣ ଲାଷ୍ଟକୁ ହେଇଯାଏ ନା ଆଳୁ। ସମସ୍ତେ ଆଳୁ ଖାଇବ, ପଟିବ ଲଙ୍କା ଗୁଡ଼ା ହେଇଥିବ।
ବେବି, ଚିକେନ ହେଇନି କି?
ହେଇଯାଇଛି, ପାଣି ଢାଳିଦେବା ତାହେଲେ ହେଇଯିବ। କଷା ବାହାର କରିବି।
ହେଇଯାଇଛି। ହଉ, 2 ପିସ୍ ବାହାର କର।
ମୋର আর একটা কাপড় এটাই আছে, কই ଖାଇବ।
ବାସ୍, ଏବେ ପୁଣି ପାଣି ଢାଳି ରଖିବା ପାଇଁ ହେଇଯିବ।
ହୁଁ।
ଆହୁରି ପାଣି ଅଛି ତ, ମରିନି ତ ପାଣି।
ଏଇଟା ଏବେ ମରିଯିବ, ପାଣିଟା ଦେଇକି ଆମର ଏତିକି ହେଲେ ହେଇଯିବ।
ତ ବର୍ତ୍ତମାନ ଆମର ଚିକେନ ରାନ୍ଧା ହେଉଛି ଆଉ ଏଠି କଷା କାଢ଼ା ହେଇଛି। ବିଜୁ ଗୋଟେ
ହଁ, ତମେ ଭାଉଜ ଫାଷ୍ଟ ଦିଅ, ମୁଁ ଲାଷ୍ଟ।
ଟେଷ୍ଟ ଗୋଟେ ହାତ ଧୋ, ହାତ ଧୋ।
ତେଲର ହାତ ଦବାନି।
ଏଟା ମାନେ ଯେହେତୁ
ତେଲର ହାତ ଦବାନି।
ପାଣିଟା ମାଗୁଛି, ତେଲ ଦଉନି।
ମାନେ ଫାର୍ଷ୍ଟ ଟାଇମ୍।
ମୁଁ ବି ତେଲ ଖାଏନି, ତମେ ଖାଅ।
ତେଲର ହାତ ଦବାନି।
ମୁଁ ବି ଖାଏନି ତେଲ।
ତେଲ ଏଇଟା ତ।
ହଁ, ତେଲ ଦିଦି ଖାଏ।
ଆହୁରି ଅଛି।
କି ତେଲ?
ଏଇଟା କାହା ସାର୍ଟ?
ବାଇ।
ଗରମ ଅଛି।
ଏଇ ଖାଇବ।
କି ହେଲା?
ହେ।
ଗରମ ଅଛି।
ସେଇଟା ତେଲ। ତମେ ତେଲ ଖାଅନି ଯେ, ଖାଇଲ ଯେ।
ମୁଁ ତେଲ ଖାଏନି।
ଥାଉ, ରଖିଦିଅ
ବିଜୁ ଖାଉଛି, ସେମାନେ ଦେଖ କେମିତି ହଉଛି।
ସବୁ ରଖିଦିଅ। ହଉ।
ବାସ୍, ଚିକେନ ଆମର ହେଇଗଲା, ଗରମ ମସଲା ବି ପଡ଼ିଗଲା। ଏବେ ବାସ୍ ମାନେ ବାହାର କରିନିଆ ହବ।
ଚିକେନ ଖାଇଥିନି, ଚିକେନ ଖାওয়া।
ବାସ୍, ହେଇଗଲା ଆମର ଚିକେନ।
ମୋର ଏଇ ନୁଗା ଏଇଟା ଭଲ ହୁଏ।
ଆଜି ପୁରା ମାନେ କଷା କଷା ହେଇଛି ପୁରା ଆଜି ହେଲା।
ଏଇଟା ଆହୁରି ଗୋଟେ କଳା ହେଇଥାନ୍ତା, କଳା ବା ରଙ୍ଗ
ମୁଁ ତ ଫାର୍ଷ୍ଟ ଟାଇମ୍ ଚିକେନ୍ ରାନ୍ଧିଲି।
ହୁଁ।
ଚିକେନ୍ କିନ୍ତୁ ପୁଅ ପିଲା ରାନ୍ଧେ।
ହୁଁ।
ହଁ, ଆମ ଘରେ ମୋ ବାପା ରାନ୍ଧନ୍ତି।
କାକୁଡ଼ି ଫାକୁଡ଼ି କରିଦେଇଥିଲେ
ତମେ ରାନ୍ଧିବ କଥା, କିନ୍ତୁ ମୁଁ ରାନ୍ଧୁଛି। ତ ମୁଁ ରାନ୍ଧା ଜାଣେନି, ଫାର୍ଷ୍ଟ ଟାଇମ୍ ରାନ୍ଧୁଛି। ହଁ।
ଆମର ଏବେ ଚିକେନ ହେଇସାରିଲା ପରେ ଆମର ମାନେ ସାଲାଡ଼ ତିଆରି ହେଉଛି, କାରଣ ଯେହେତୁ ମାନେ ଦହି ଆସିଥିଲା, ଟିକେ ମାନେ ବଳିଥିଲା, ତ ଚିକେନ ପରେ ଟିକେ ସାଲାଡ଼ ତିଆରି ହେଉଛି। ଆଉ ସାଲାଡ଼ ପାଇଁ ବର୍ତ୍ତମାନ କାକୁଡ଼ି କାଟା ଚାଲିଛି। କାକୁଡ଼ି ପରେ ଟମାଟୋ, ତାପରେ ପିଆଜ, ତାପରେ ଦହି, ଲେମ୍ବୁ, ଆଉ ସବୁ ପଡ଼ିବ ଲୁଣ ଆଉ ଲଙ୍କା ଆଉ
ଲୁଣ, ଲଙ୍କା, ପିଆଜ, କାକୁଡ଼ି, ଦହି କେତେ ଜିନିଷ।
ଆଉ ମୁଁ କହିଲି ଏଇଟା ମୋ ପଛରେ ନା, ମୁଁ କହିଲି ବିଲେଇଟା ଦେଖାଯାଉଛି କୋଉଠି।
ସେ କହୁଛି ଜାଣେ ଏଇ ଖାଇତେ ପାରିବ ତ ଇଏ ହାରି ପଛେ ପଛେ ରହିଥିବ। ଦେଖ ଦେଖ,
ସେ ଜାଣେନି ଯେ ମୁଁ ବି ତାକୁ ପିଟି ପାରେ।
ଯାଇଛି।
ନା, ଆଙ୍ଗୁଳି ଧରି ନଉଛ।
କେବେ?
ସେମାନେ ଯାଇକି 2 ଜଣ ଏଇଠି ଲମ୍ବା ହେଇ ଶୋଇଗଲା। କହିଲା ଯେ ତୋ
ମାଡ଼ ଫାଡ଼ ଖାଇମିନି, ଦରକାର ନାହିଁ, ବସିଯାଇଛି ପୁରୀ।
ହଁ, ଯେ ତୋ ଖାଇତେ ଦବ ଦବ ଆଉ ନା
ଚକା ଏ ଚକା ଚକା ଭଉରୀ, ଆମ ଘରେ ଚଉରୀ, ମାମୁଁ ମାଡ଼ ଖାଇଲି, ଧୂଳିରେ ମୁଁ ଗଳିଲି। ତାପରେ କିସ ବୁଲିଛି। ଭଲ ପିଲା ମୁଁ ଏଇଟା ମୋ ପଟେ ନା ନା ଆହୁରି ଅଛି, ଆହୁରି ବହୁତ ଅଛି, ମୁଁ ଭୁଲିଗଲିଣି,
କେନେ?
ଓହୋ, ଚକା ଚକା କରି କାଟୁଛ ବୋଲି ଏଇ ଗୀତ ଗାଉଛ ଆଉ।
ଭୁଲି ଯାଇଛି। ହଁ, ମା ପାଖରେ ମାଡ଼ ଖାଇନି।
ହଁ କି? ଟୋଟାଲି ଖାଇନ?
ସେ ତ
ଖାଇଥିବ କଟି ବେଳେ ଜାଣେନି।
ବେ ତୋତେ କିଏ ପିଟିବ ବେ?
ମତେ ତ କେହି ପିଟେନି, ମତେ ସବୁ
ଆଚ୍ଛା, କଟିବ ପିଟଛି ତମ ବଡ଼ ହେଲା ବେଳେ ପିଟି।
ୟାକୁ କେହି ପିଟେନି ହେଲା, ୟାକୁ କେହି ପିଟେନି, ୟାକୁ ଖାଲି ସମସ୍ତେ ଗେଲ କରେ ହେଲା।
କଟିବ। କେନେ କୁହ ତ?
କେନେ
ମୁଁ ଯେତେବେଳେ ମାନେ ସାନ ଥିଲି, ସେତେବେଳେ ଏତେ ପତଳା ଦେଖିଲେ ହାଡ଼ ଗୁଡ଼ାକ ଦେଖାଇଥିଲା। ଏତେ ଡରିକି ମତେ ବି ଧରେନି, କାଳେ ଗଳି ପଡ଼ିବି ସେଇଥିପାଇଁ।
କାଳେ ହାଡ଼ ଭାଙ୍ଗିଯିବ।
ସେଇଥିପାଇଁ ହାତ ଲଗେଇ ଭାଇ ପିଟିବ କଣ ସାହସ ନାହିଁ।
ସାହସ ନୁହେଁ, ସେମାନେ ଡରିଯାଏ ତ ତମର କିଛି ହେଇଯିବ। ଟାଇମ୍ ଦେଖିଛ ନା? 2ଟା।
ଭୋକ ନାହିଁ ମତେ ଜମା, 2ଟା କି 5ଟା ହେଲେ ବି ଯାଇଛି।
ତମକୁ ଭୋକ ନହେଲେ ଆଉ କାହା ଭୋକ ନାହିଁ।
ତମେ ଖାଇଥାଅ ତ।
ଆଉ କଣ?
ନା।
ସେ ମାନେ ଜାଣିଛି ମୁଁ ଟିକେ ଲୋଭି ହେଲା।
ଆସିକି ପୂଜା ଖାଇଛି, ଆସିକି ପୂଜା ଖାଇଛି।
ମୁଁ କାକୁଡ଼ି ଖାଉଛି, ଏମାନେ କେମିତି ହଉଛି ଦେଖନ୍ତୁ।
ଆଉ ତ ରାନ୍ଧିବୁ
କିସ କାକୁଡ଼ି ଖାଇବୁ?
ରାନ୍ଧି ବସିବୁ, ଖାଇବୁ, ପୋଟଳ ରାନ୍ଧିବୁ, କଣ ଗେଧୁଡ଼ି ଗୁଡ଼ା ଦେଇତେ ହବନି।
ହଁ। ବର୍ତ୍ତମାନ ଦେଖିପାରୁଛୁ ସବୁ କାଟା କାଟି ସରିଯାଇଛି, ଏବେ ଖାଲି ଲେମ୍ବୁ ଚୁପୁଡ଼ା ହବ ଆଉ ଏଠି ସସ୍ ନିଆ ହବ।
ମୁଇଟା।
Ring ring you ring. ହଁ, ଦଉଛି ଭୁଲି ସାରିଥିଲି। ଢାଳ ଟିକେ।
ବାସ୍, ଏବେ ପୁରା ସାଲାଡ଼ ରେଡ଼ି ଆଉ ସେଠି ଚିକେନ୍ ବି ରେଡ଼ି। ତେବେ ଖାଲି ଖିଆ ହବ ଆଉ ଆଣ୍ଟେଇବା ହବ। ଓକେ, ସେ ହାତ ଏଇଠି ପଳେଇଗଲା। ଜାଗା ଏଠି ହେଇଗଲା ଆମର ବସିବା ପାଇଁ। ବୁଝୁ, ବସି ପଡ଼, ଚାଲ।
ଆଗେ ବସ।
ମୁଁ ଆସିଲେ ତମେ ଖାଇବନି ତ?
ନା, ସିଏ ବାଡ଼େଇବ, ଚାଲ ବସ,
ନାଇଁ, ତୋର ତରକାରୀ ଭାତ, ମୋର ଭାତ ବାଢ଼ି।
ଚାଲ। ସେ ବର୍ତ୍ତମାନ ସେମାନଙ୍କ ଭିତରେ ତ ମାନେ ଜେଜେମା ଆଉ ୟାର ଭିତରେ ମାନେ କାମ ତାର ମାନେ ଭାଗ ଭାଗ ହେଇଗଲା ହେଲା। ଜେଜେମା ଭାତ ବାଢ଼ିବ, ଇଏ ତରକାରୀ ବାଢ଼ିବ। ହଁ ଯେ ହଉ।
ଆଉ ମୁଁ ଖାଇବି।
ବିଜୁ ସେଠି ବସିଛି, ଏଠି ସିଏ ବସିଛି, ଏଠି ଇଏ ବସିଛି। ଏମାନେ ତିନି ଜଣ ଆଗୁଆ ବସିଯାଇଛି।
ମୁଁ ଚଟିଆରେ ବସୁନୁ।
ଏମାନେ ଜାଣିଛି ଯେ ଚଟିଆରେ ମଣିଷ ବସନ୍ତି, ଆମେ ମଣିଷ ନୁହେଁ, ଆମେ ପଶୁ, ଆମେ ତଳେ ବସିବା ନା ସର। ହଁ, ହଉ। ତ ବର୍ତ୍ତମାନ ଚିକେନ୍ ଆମର ବାଢ଼ା ବାଢ଼ି ଷ୍ଟାର୍ଟ ହେଇଗଲା। ରସା ବହୁତ କମ୍ ହେଇଗଲା ନା?
ଠିକ ଅଛି, ଏମିତି କିଛି ମାନେ ଆଉ କେମିତି ଗୋଡ଼ିଆ ପାଣି?
ହଁ, ଏମିତି ଖିଆଯାଏ।
ତମେ ଭାବୁଛ ଗୋଡ଼ିଆ ପାଣି କଲେ ହେଇଥାନ୍ତା।
ବାସ୍ ବାସ୍, ବାଢ଼େଇ ଦିଅ ଏବେ।
ଜେଜେମା ଜିନିଷଟା ପଳେଇଯାଇଛି, ବିଲେଇ ନେଇ ପଳେଇବ।
ନା, ମୁଁ ଦେଖିଛି ନା।
ଭାତ ନାହିଁ, ତରକାରୀ ଆସିଗଲା।
ଆଗେ ତରକାରୀ ଖାଇବି।
ତୁମର ବସ ବସ ତମେ।
ତୋର ଏଇଟା ନେ।
ଏଇଟା ବର୍ତ୍ତମାନ ମୋର ଆସିଛି ଭାତ ଥାଳି, ତ ମୁଁ ବି ଆସିକି ମାନେ ବସିଗଲି ଆଗେ।
ଆମର କଣ ନାହିଁ, ମା ତୋର ମୁଁ ବେଶୀ ଖାଇନି କହୁଛ।
କ'ଣ ରେ
ଆଉ କଣ ଏତେ ପଳେଇଛି, ମୁଁ ଖାଇନି, ପିଠା
ଖାଇବ?
ରସା ନାହିଁ କି?
ଖାଇଥିଲି ଆହୁରି ପଖାଳ।
ନା, ରସା କମ୍ ରଖାହେଇଛି।
ଦେଖିନି ଏତେ କଥା ଜେଜେମା।
ବୁଝିପାରୁନି, ସେମ୍ ଭାତ ତ।
ହଁ, ସେଇଟା ତ ମୁଁ ତ କହୁଛି ସେ।
ମୁଁ ଖାଇନି, ଚିକେନ୍ ହେଇଛି ଆଉ।
ରହିବ ଜେଜେମା ଖାଇ।
ବିଜୁ, ଇଏ କେମିତି ଲାଗୁଛି? ଭଲ ଲାଗୁଛି ତ? ଏଠି ଆମର ବି ମାନେ ବାଢ଼ି ହେଇଛି, ଏଠି ୟାର ମାନେ ବାଢ଼ା ହେଇଛି ଆଉ ବସିଛି ଜେଜେମା ଆମର ଖାଇବା ସରିଲେ ଖାଇବ।
ଦେ।
ତ ଫାଇନାଲ୍ ଯେହେତୁ ଦହି ଫହି ଦେଇ ଚିକେନଟା ହେଇଛି, ତ ସେଣ୍ଟଟା ମାନେ ବଢ଼ିଆ ଆସୁଛି। ତ ଖାଇନେବାରେ ଦେଖି କେମିତି ଟେଷ୍ଟ ଲାଗୁଛି। ଓକେ, ବ୍ୟୁଟିଫୁଲ୍ ବା।
ବେ, ଇଏ କାଲକା ଆଳୁ କେବେ ଖାଇବୁ ବେ?
ଭଲ ଲାଗୁଛି ନା?
ହାଁ ବେବି।
ମୁଁ ଭାତ ଗୋଳେନି, ମୁଁ ଭାବୁଛି ସାଲାଡ଼ ଖାଇଦେଇକି ପଳେଇଯିବି।
ଇଏ ଆଗ।
ହୁଁ।
ତେଲ ଲେଗା ତେଲ। ମୁଁ ଖାଏନି, ଥାଉ ଜେଜେମା।
ବିଜୁ,
ତେଲ ଖାଇବୁ।
ହଉ, ଆପଣମାନେ ବି ମାନେ ଘରେ ଏମିତି ବନେଇକି ଖାଆନ୍ତୁ। ଆଜିକା ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ, ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛୁ। ଓକେ।